ହଁ, ଭାଇଠୁ ପଇସା ଆଣିଥିଲୁ ଆଡମିସନ କରିବା ପାଇଁ, ଏବେ ତ ମଦ ପିଇଦେଲୁ, ଏବେ ତୁ କଣ କରିବୁ?
ତୁ କାଇଁ ବ୍ୟସ୍ତ ହଉଛୁ? ତମେ ପିଅ, ପଇସା ଦବା ପାଇଁ ମୋ ଭାଇ ଅଛି, ପିଅ।
ଆରେ, ଏଠି କଣ କରୁଛ? ଭାଇ ତତେ ପାଠ ପଢିବା ପାଇଁ କେତେ ପରିଶ୍ରମ କରୁଛି, ତୁ ପାଠ ପଢିବା ନାଁରେ ଏଇଠି ଆସିକି ଏଇ କାମ କରୁଛୁ?
ଆବେ, ମୋ ଭାଇ ପଇସାରେ ମୁଁ ମାଲ ପିଉଛି, ତୋର କଣ ଯାଉଛି? ତୁ ପଇସା ଦଉଛୁ?
କଣ କହିଲୁ?
ତୋର ଏତେ ସାହସ, ମୋ ଦେହରେ ହାତ ଦେଲୁ?
ତୁ ଜାଣିଛୁ ତୋ ଭାଇ ତୋ ପାଇଁ କଣ କରିଛି? ମା, ମା।
କଣ ହେଲା କି ରେ, କବାଟ ବାଡଉଛୁ?
କଥା କଣ କି ମା, ଟଙ୍କା 5000 ମୋ ନିହାତି ଦରକାର ଥିଲା।
5000? 5000 ନେଲେ ତୁ ଦେଇପାରିବୁ ତ? ତାହେଲେ ଠିକ ଅଛି, ତୋର ଯୋଉ ଜମିଟା ଅଛି ବନ୍ଧା ପକେଇ ଦେ, 5000 ତୁ ନେଇଯା। ହଉ, ଏଥିରେ ଗୋଟେ ଟିପ ଚିହ୍ନ ଦେ। ମାମା, 5000 ଆଣିଲୁ। ହଉ, ନେ।
ଏଥର ଜାଣିଲୁ ତ ତୋ ଭାଇ ତୋ ପାଇଁ କଣ କରିଛି?